ଓମ୍ ଶାନ୍ତି। ବିଶ୍ୱ ନିୟନ୍ତା, ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ପରିବର୍ତ୍ତକ, ଉଦ୍ଧାରକର୍ତ୍ତା, ପତିତ ପାବନ ନିରାକାର ପରମାତ୍ମା ଭଗବାନ ଶିବ ଭୋଳା ବାବାଙ୍କର ଦିବ୍ୟ ଅବତରଣ ଦିବସରେ ସାରା ବିଶ୍ୱବାସୀଙ୍କୁ ଅନ୍ତରର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ସାରା ଦୁନିଆ ଆଜି ମହାଶିବରାତ୍ରି ପର୍ବକୁ ମହା ଆଡ଼ମ୍ବରର ସହକାରେ, ନିଷ୍ଠାପରର ସହକାରେ ପାଳନ କରୁଛନ୍ତି। ସାରା ଦିନ ନିର୍ଜଳା ଉପବାସ କରି ରାତ୍ରି ଉଜାଗର ରହି ମହାଦୀପ ଉଠିବାର ପ୍ରତୀକ୍ଷା କରି ବ୍ରତ ପୂରା କରିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଉଥିବା ସ୍ଥଳେ ଶିବଙ୍କର ରାତ୍ରି ରୂପରେ ପାଳନ କରାଯାଉଛି। ଏହାର ରହସ୍ୟ ହେଉଛି ଯେ ଯେତେବେଳେ ସାରା ବିଶ୍ୱ ଅଜ୍ଞାନ ଅନ୍ଧକାର ଭିତରେ ବାଟବଣା ହୋଇ ସକଳ ଆସୁରୀ ପ୍ରବୃତ୍ତିର କବଳିତ ହୋଇ ଦୁଃଖ, ଶୋକ, ରୋଗ, ଅଶାନ୍ତି ଭୋଗ କରିଥାଏ, ଚତୁର୍ଦିଗରେ ହତାଶାର ଛାୟା, ହାହାକାର ପଡ଼ିଥାଏ, କେବଳ ସେଇଭଳି ସମୟରେ ପରମାତ୍ମା ଭଗବାନଙ୍କର ଦିବ୍ୟ ଅବତରଣ ହୋଇଥାଏ, ଯାହାର ସ୍ଥୂଳ ରୂପରେ ଏହି ଶିବରାତ୍ରିର ପର୍ବ ପ୍ରଥାନୁଯାୟୀ ପାଳିତ ହୋଇଆସୁଛି। କହିବା ବାହୁଲ୍ୟ, ଏହା କେହି ମଧ୍ୟ ଅସ୍ୱୀକାର କରିବେ ନାହିଁ ଯେ ବର୍ତ୍ତମାନ ସେହି ସମୟ ନିଶ୍ଚୟ ଭାବରେ ଉପନୀତ। ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ହେଉ, ସାମାଜିକ ବିଧି ବ୍ୟବସ୍ଥା ଦୃଷ୍ଟିରୁ ହେଉ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ସମସ୍ତଙ୍କୁ ଏହା ଅନୁଭୂତ ନିଶ୍ଚୟ ହେଉଛି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହାକୁ, ଅର୍ଥାତ୍ ଏହି ପର୍ବକୁ କିପରି ଭାବରେ ପାଳନ କରିବା ଦରକାର। ପ୍ରଥମତଃ ଉପବାସ କରିବା। ଉପ କହିଲେ ନିକଟ, ବାସ କହିଲେ ରହିବା ବା ନିମଗ୍ନ ହେବା, ଅର୍ଥାତ୍ ମନକୁ ନିରନ୍ତର ଭଗବାନଙ୍କ ପାଖରେ ଲଗାଇ ରଖିବା। ଏପରି ଭାବରେ ଲଗାଇ ରଖିବା ଯେପରି ଅନ୍ୟ କେଉଁଆଡ଼େ ମନ ବିଚଳିତ ନ ହୁଏ। ଏହାକୁ ହିଁ ବାସ୍ତବିକ ଉପବାସ କୁହାଯାଏ। କଥାରେ କୁହାଯାଏ ନା, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି। ଅର୍ଥାତ୍ ଦେଖାଶିଖାରେ ଭୋକ ଉପାସରେ ରହି ବ୍ରତ ଆଦି ପାଳିବା ଏହା ଅନୁଚିତ। କାରଣ ଭୋକରେ ମାନସିକ ସ୍ଥିତି ମଧ୍ୟ ବିଚଳିତ ହୋଇଥାଏ। ତେଣୁ ମନକୁ ଭଗବାନଙ୍କ ପାଖରେ କିପରି ବା ନିମଗ୍ନ କରିପାରିବା, ଏହା ବିଚାର୍ଯ୍ୟର ବିଷୟବସ୍ତୁ। ଏହା ସମସ୍ତେ ମଧ୍ୟ ଅନୁଭବ କରିଥିବେ ଯେ ପୂଜା ପାର୍ବଣ ଦିନରେ ହିଁ ଘରେ ବେଶୀ ଖିଟପିଟ ବା ଅଶାନ୍ତି ଲାଗି ରହିବାର। କାରଣ ଯେଉଁମାନେ ଓଷା ବା ବ୍ରତ ରଖିଥାନ୍ତି ଉପବାସରେ ରହି, ସେମାନେ ପ୍ରତ୍ୟେକ କଥାରେ ଯଦି କୌଣସି କାର୍ଯ୍ୟ ଏପଟ ସେପଟ ଟିକିଏ ହୁଏ, ତେବେ ସ୍ୱଭାବରେ ସେମାନେ ଚିଡ଼ଚିଡ଼ା ହୋଇଯାଇଥାନ୍ତି। ହଁ, ଏହି ଦିନରେ ବିଶେଷ ଭାବରେ ଖାଦ୍ୟ ପ୍ରତି ଆକର୍ଷଣ ନ ରହୁ ଏବଂ ମନ ପରମାତ୍ମାଙ୍କ ପାଖରେ ନିମଗ୍ନ ରହୁ, ଏହା ହେଉଛି ପ୍ରକୃତ ଉପବାସ। ଦ୍ୱିତୀୟରେ ଅଖଣ୍ଡ ଦୀପ ଜଳାଇ ରଖିବା। ବାସ୍ତବରେ ଆତ୍ମା ରୂପକ ଦୀପ ସଦା ଜାଗ୍ରତ ରହୁ, ଏହି ବିକାର ରୂପୀ ମାୟାର ତୁଫାନ ଜ୍ୟୋତିକୁ ଲିଭାଇ ନ ଦେଉ, ସେଥିପାଇଁ ଆତ୍ମା ରୂପକ ଦୀପକୁ ଜାଗ୍ରତ ରଖିବା ପାଇଁ ଶିବ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ରୂପକ ଘୃତକୁ ପକେଇ ଚାଲିବା ଦରକାର, ଯାହାକୁ ଆଜି ଭକ୍ତମାନେ ଶିବ ଶିବ କହି ଜପ ବୋଲି କରିଚାଲିଛନ୍ତି। ତେବେ ଏହା ହେବ ଅଖଣ୍ଡ ଏବଂ ଅଚଳ ସ୍ଥିତିରେ ରହିପାରିବାର ବ୍ରତ। ମହାଦୀପ ଉଠିବା ପରେ, ଅର୍ଥାତ୍ ମହାଦୀପର ଦର୍ଶନ କରି ବ୍ରତ ପୂରା କରାଯାଇଥାଏ ନା। ଯେତେବେଳେ ଆତ୍ମା ରୂପକ ଦୀପକ ଜାଗ୍ରତ ରହି କେବଳ ବୁଦ୍ଧିରେ ପରମାତ୍ମାଙ୍କର ସ୍ମୃତି ରହିବ, ପରମାତ୍ମାଙ୍କର ସର୍ବପ୍ରାପ୍ତିର ବରଦାନ ଆପଣା ଛାଏଁ ମିଳିଯିବ। ଏହା ହିଁ ହେବ ବାସ୍ତବିକ ମହାଦୀପ ଦର୍ଶନ ବା ମହାଦୀପ ଉଠିବା। ଶିବ ଭୋଳା ବାବା କହୁଛନ୍ତି, ତୁମକୁ ନିଜର ଭାଗ୍ୟ ହୀରାତୁଲ୍ୟ କରିବାର ଅଛି ଆତ୍ମିକ ପୁରୁଷାର୍ଥ କରି। ବାବାଙ୍କଠାରୁ ସ୍ୱର୍ଗର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି। ଅପାର ଖୁସିରେ ରହିବା ପାଇଁ ଏହି ସୃଷ୍ଟି ନାଟକର ଜ୍ଞାନକୁ ବୁଦ୍ଧିରେ ଯୁକ୍ତିଯୁକ୍ତ ଭାବରେ ଧାରଣ କରିବା ଦରକାର। କାରଣ ଏହି ନାଟକରେ ପ୍ରତ୍ୟେକ ଅଭିନେତାକୁ ଅବିନାଶୀ ଅଭିନୟ ମିଳିଛି, ଯାହାକୁ ନିଶ୍ଚିନ୍ତ ଭାବରେ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ। କାହାରି ବି ଅଭିନୟରେ ବିରତି ହେବ ନାହିଁ କି ସମାପ୍ତ ମଧ୍ୟ ହେବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ନାଟକ ଅଟେ, କିଛି ବି ନୂଆ ନୁହେଁ। ଏଥିରେ ଅଦଳ ବଦଳ ମଧ୍ୟ ହୋଇପାରିବ ନାହିଁ। ଯେତେବେଳେ କଳ୍ପ ଶେଷ ହେବ, ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏଇ ଚାରି ଯୁଗର ଅବଧି ଶେଷ ହେବ, ତେବେ ତାହା ପୁଣି ପ୍ରତି ସେକେଣ୍ଡରେ ଆକୁରେଟ୍, ଅର୍ଥାତ୍ ଠିକ୍ ଭାବରେ ସେହି ଅଭିନୟ ପୁନରାବୃତ୍ତି ହେବ। ଏହା ବହୁତ ଗୁହ୍ୟ ରହସ୍ୟ ଅଟେ। ଏହି ରହସ୍ୟକୁ ଯୁକ୍ତିଯୁକ୍ତ ଭାବରେ ବୁଝି ବୁଦ୍ଧିରେ ଧାରଣ କଲେ ସର୍ବଦା ଖୁସି ରହିପାରିବ, ନଚେତ୍ ଦ୍ୱନ୍ଦ୍ୱରେ ପଡ଼ିବା ହିଁ ସାର ହେବ। ତେଣୁ ଶିବ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରଖି ପୁରା ସମ୍ପତ୍ତି, ଅର୍ଥାତ୍ ଭବିଷ୍ୟ ସତ୍ୟଯୁଗୀ ଦୈବୀ ରାଜତ୍ୱ ନେବାର ପୁରୁଷାର୍ଥ କରିବା ଦରକାର। ପୁରୁଣା ଦୁନିଆକୁ ଦେଖି ତା ପ୍ରତି ପ୍ରଲୋଭିତ ହେବାର ନାହିଁ, କାରଣ ଯାହା କିଛି ବର୍ତ୍ତମାନ ଆମେ ଆଖିରେ ଦେଖୁଛେ, ଦେହ, ସମ୍ବନ୍ଧ ସମ୍ପର୍କ, ଧନ ଦୌଲତ ଆଦି ବସ୍ତୁ ବୈଭବ ସବୁକିଛି କ୍ଷଣିକ ସୁଖ ଦେଇ ପରମୁହୂର୍ତ୍ତରେ ଅନେକ ଦୁଃଖର କାରଣ ହୋଇଥାଏ। ନିଜର ସବୁକିଛି ଭବିଷ୍ୟ ନୂଆ ଦୁନିଆ ପାଇଁ ଟ୍ରାନ୍ସଫର କରିଦେବାର ଅଛି ଆତ୍ମିକ ସେବା ଦ୍ୱାରା। ତେବେ ସବୁକିଛି ଆପେ ଆପେ ଭଗବାନଙ୍କ ପାଖରେ ଇନସିଓର ବା ବୀମାଭୁକ୍ତ ହୋଇଯିବ। ଦାନ କରିବା ଦ୍ୱାରା ଜ୍ଞାନଧନ ବଢ଼ିଥାଏ ଏବଂ ଜ୍ଞାନ ଦ୍ୱାରା ହିଁ ସଦା ସମ୍ପତ୍ତିବାନ ଭବର ବରଦାନ ମଧ୍ୟ ପ୍ରାପ୍ତ ହୋଇଥାଏ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ। ତେଣୁ ଜ୍ଞାନଧନ ଦାନର ଶ୍ରେଷ୍ଠ ବା ମହତ କାର୍ଯ୍ୟ କରିଚାଲିବା ଦରକାର ନିରନ୍ତର। ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଦା ପ୍ରସ୍ତୁତ, ଅର୍ଥାତ୍ ଏଭର ରେଡ଼ି ଏବଂ ନଷ୍ଟ ମହା ହେବା ଦରକାର। ପୁନଶ୍ଚ ଶିବ ଜୟନ୍ତୀ ସୋ ଗୀତା ଜ୍ଞାନ ଜୟନ୍ତୀ ସୋ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କର ଜୟନ୍ତୀର ଶୁଭକାମନା କରି ଆଜି ଏଇଠାରେ ବିରାମ ନେବା। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ବିଶ୍ୱନିୟନ୍ତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ, ମନନ, ଚିନ୍ତନ ଏବଂ ଧାରଣ କରି ନିଜର ଜୀବନକୁ ଅହୋ ସୌଭାଗ୍ୟଶାଳୀ କରିବା ତଥା ସାରା ବିଶ୍ୱର ଭାଗ୍ୟ ପରିବର୍ତ୍ତନ କରିବାର ସେବା କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।